Hello friends, welcome to our YouTube channel Village Life Station Vlogs. ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ମୁଇଁ CRP ସେମି ହିସାବ କାମ କରୁଛେ, ଆପଣମାନେ ସମସ୍ତେ ମୋତେ ଜାଣିଥିବେ। ଯେହେତୁ ମୋର୍ ଭଉଣୀମାନେ ବହୁତ ମୋତେ କମେଣ୍ଟ ବକ୍ସରେ ଜଣେଇଛନ୍ ବି, ମୁଇଁ ଭିଡ଼ିଓ ବନ୍ଦ କରିଦେବାକେ ଚାହୁଁଥିନି। ଆପଣମାନଙ୍କ ରିକ୍ୱେଷ୍ଟ ରଖି ଆଗକେ ଭିଡ଼ିଓ ମାନେ ବନାମି, ଏନ୍ତା ସପୋର୍ଟ କରୁନ୍। ଆଗକେ ବହୁତ ଆଗକେ ଯିବାର ଅଛି ଆମକେ, ତାର୍ ମାନେ ଏନ୍ତା ନିସେ କି ଆମେ ଅଧାରୁ ଭାଙ୍ଗି ପଡ଼ବାର ଉଚିତ। ଆପଣମାନେ ମୋତେ ବତେଇଛନ୍, ମୁଇଁ ଆପଣମାନଙ୍କୁ କାଣା କହିମି। ଠିକ୍ ଅଛି, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ଭିଡ଼ିଓଟା ମୁଇଁ ଷ୍ଟାର୍ଟ କର୍ମି VRF ଲୋନ୍ର ରେଜୁଲେସନ୍ କେନ୍ତା ଲେଖ୍ସନ୍, VRF loan କାଣା ଆପଣମାନଙ୍କୁ ଫାଷ୍ଟ ମୁଇଁ କହିଥିନି। ଆଜି ଷ୍ଟାର୍ଟ କର୍ମା, ଆଜି ଭିଡ଼ିଓ ଷ୍ଟାର୍ଟ କରୁନ୍। ଫାଷ୍ଟ ତ ଆମେ ଆମର VRF loan ଦେବାକେ ହେଲେ CLF ରେଜୁଲେସନ୍କେ ଯିବାକୁ ପଡ଼ବା। SHG resolution ଏଇଟା ନି ଚଲେ। ଆମେ CLF resolution କଲାପାକେ ହେଲେ ଆପଣମାନେ CLF ରେଜୁଲେସନ୍ର ଲିଙ୍କ୍ ଦେଖିଦେବେ, ମୁଇଁ ଦେଇଦେମି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଆପଣମାନେ ଫାଷ୍ଟ ଏକା CRP ଅଛନ୍ ବୋଇଲେ ଆପଣମାନେ ସମସ୍ତେ ଜାଣିଥିବେ ଆମର CLF resolution କେନ୍ତା ଲେଖ୍ସନ୍। 14ଟା ପ୍ରସ୍ତାବ ଲେଖ୍ସନ୍। 14ଟା ପ୍ରସ୍ତାବ ଭିତରୁ ଆମେ 4 ନମ୍ବର ପ୍ରସ୍ତାବରେ ଲେଖ୍ମା ଋଣ ପ୍ରଦାନ ସମ୍ବନ୍ଧୀୟ, ଯେନ୍ଟାକି ଆମେ VRF loan ଦେଇପାର୍ମା। ଆଉ VRF loan ବେଲେ ମତଲବ କାଣା? ଗୋଟେ ତାର୍ ମାନେ ଆଞ୍ଚଳିକ ମଞ୍ଚର ନିରାପତ୍ତା ପାଣ୍ଠି, ଯେନ୍ଟାକି ଆମେ ଗୋଟେ ଅସହାୟ ବ୍ୟକ୍ତିକେ ସାହାଯ୍ୟ କରିପାର୍ମା, ଯିଏକି ତାର୍ ମାନେ କିଛି ତାର କିଛି କେନ୍ ଆଡ଼ୁ ଆଇବାର୍ ଯିବାର୍ କିଛି ଏନ୍ତା ନେଇଥିବା, ଆଉ ସେ ପଇସା ତାର୍ ମାନେ ନେଇକରି ଠିକ୍ କାମରେ ଲଗେଇ ପାର୍ବା। ଆମେ ଦେଖ୍ମା, ତାମାନେ ଆମେ ପ୍ରସ୍ତାବ ସବୁ ଟୋଟାଲ୍ ଲେଖିଦେମା 14ଟା। 4 ନମ୍ବର ପ୍ରସ୍ତାବ ଆମେ ଲେଖ୍ମା, ତାର୍ ମାନେ କେନ୍ ମା, କେନ୍ ଗ୍ରୁପ୍ ଆଉ କେନ୍ ମାକେ ଦିଆ ହଉଛେ ତାର୍ ନାଁ ଲେଖିଦେମା। ଆଉ ଲେଖି ସାରିଲା ପରେ ତାର୍ ବ୍ୟାଙ୍କ ଆକାଉଣ୍ଟ ଦେମା, ଆଧାର ନମ୍ବର ଦେମା। ଦେଇ ସାରିଲା ପରେ ତାକୁ କେତେ ଟଙ୍କା ଦିଆହେଲା ଲେଖ୍ମା, ସେ କେନ୍ ଉଦ୍ଦେଶ୍ୟରେ ନେଲା ଦେଖା ଲେଖ୍ମା। କିଛି ନାଇଁ ସେ ଆପଣମାନେ ତାର୍ମାନେ ଇତାର ତାର୍ମାନେ ଇଟା ଆପଣମାନେ ସାଙ୍ଗେ ସାଙ୍ଗେ ତାକେ ପଇସାଟା ଦେଇପାରବେ। ତାର ଯେତେବେଲେ ଅସୁବିଧା ହେବା, ଆମେ ପଛେ ଯାଇ ଏଇଟା କାଗଜପତ୍ର କଲେ ବି ଚଲ୍ବା। ତାକେ ତାର୍ ମାନେ ହଠାତ୍ ଗୋଟେ କାମଟେ ଦରକାର ଥିଲା, ସେ କେନ୍ କେନି ଯାଇକି ରେଜୁଲେସନ୍ ଆମେ ଲେଖିଦେମା ପଛେକା ବି, ଆଉ ଫାଷ୍ଟ ତାକେ ପଇସା ଦେଇଦେମା। ଯେନ୍ଟାକି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଠିକ୍ ଥିବେ ବେଲେ ଆମର CLFର ସବୁବେଲେ ସବୁ କାମ ସଫଳ ହେବା। ଏଇଟା ହଉଛେ ଆମର ମହାସଂଘ। ଏଇଟା ନିସେ ଯେ ମହାସଂଘରେ ତାର୍ମାନେ ରେଜୁଲେସନ୍ ଲେଖ୍ଲା ତାକେ ଦେମା। ଆମେ ଯଦି ମହାସଂଘରେ ଫାଷ୍ଟ ଯଦି ମହାସଂଘରେ ଇ ଡେଟ୍ରେ ଦେଲା ବେଲେ ଆର ଡେଟ୍ରେ ଯା ଆମେ ତାକେ ଚେକ୍ ମେନସନ୍ ହେବା, ଏନ୍ତା ନିସେ। VRF ଲୋନ୍ଟା ଆମେ ସାଙ୍ଗେ ସାଙ୍ଗେ ତାକୁ ସାହାଯ୍ୟ କରବା ଲାଗି ଏଇଟା ହଉଛେ ଆମର୍ ସରକାରଙ୍କ ଗୋଟେ ନୂଆ ଆଦେଶ ହେଲା, ଯେନ୍ଟାକି ନିରାପତ୍ତା ପାଣ୍ଠି ଆମେ ସହଜ ଉପାୟରେ ତାକେ ବ୍ୟକ୍ତିଗତ ହିସାବେ ଦେଇପାର୍ମା। ନିଃସହାୟ ପାଣ୍ଠି, ତାର ନିରାପତ୍ତା ପାଣ୍ଠି ନିସେ, ନିଃସହାୟ ପାଣ୍ଠି ହେଲା। ଆମେ ତାର୍ ମାନେ ଜୀବିକା କରୁ କି ତାର୍ ମାନେ କେନ୍ ତାର୍ ବିହାଘର ହଉ, ତାର୍ ମାନେ କେନ୍ ଅସୁବିଧା ରୋଗ ବେମାର ସେମାର ଏନ୍ତା ଟାଇପ୍ର ହଉଥିବା ବେଲେ ବି ଆମେ ତାକେ ଦେଇପାର୍ମା। ଏଇଟା ରେଜୁଲେସନ୍ର କିଛି ନାଇଁନ। ଆପଣମାନେ ଗୋଟେ ସାଧା ରେଜୁଲେସନ୍ଟେ ଲେଖବାର୍ ନିନ। ଆପଣମାନଙ୍କ CLFରେ ଯେତେବେଲେ ବି ତାର୍ ମାନେ ଫାଷ୍ଟ ଆମେ ପଇସା ଦେଇଦେମା। CLFର ଯେତେବେଲେ ବି ଆମେ ଯେନ୍ ଡେଟ୍ରେ CLFର ମିଟିଂ କରୁଛୁଁ, ସେ CLFର ମିଟିଂ ହିସାବେ ସେ ଡେଟ୍ ବସେଇକରି ଆମେ କେତେ ତାରିଖ ତାକୁ ପଇସା ଦେଲା, କେତେ ତାର୍ ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ସିଗ୍ନେଚର୍ କରିଦେବେ, ତାକେ ପଇସା ଫାଷ୍ଟ ଦେଇଦେବେ, ତାପରେ ଆପଣମାନେ ରେଜୁଲେସନ୍ ଲେଖିଲେ ବି ଚଲବା। ଏଇଟା ହଉଛି କିଏ ବି ଅବଜେକ୍ସନ୍ ନି କରିପାରନ୍। କାଁ କରି ବେଲେ ଏଇଟା ହଉଛି ନିଃସହାୟ ମାନଙ୍କର ପାଣ୍ଠି, ଯେନ୍ଟାକି ଆମେ ତାକେ ଏମର୍ଜେନ୍ସି ହିସାବେ ସେମାନକେ ଆମେ ଯୋଗେଇ ଦେଇପାର୍ମା। ହେଲା, ଆପଣମାନେ କେନ୍ ସୂତ୍ରରୁ ଦେଲେ, କେନ୍ ସୂତ୍ରରୁ ବେଲେ ସେ କେତେ ଟଙ୍କା କନ୍ତର ହିସାବେ ଦେମି ବୋଇଲା। ଆଉ ଏଇଟା ନି ସେ GPLFରେ GPLF ଆପଣମାନେ ତାର୍ ମାନେ ଗୋଟେ ଡେଟ୍ରେ ଦେଇଥିବେ, ଆଉ ଗୋଟେ ଡେଟ୍ରେ ଦେଲା ବେଲକେ ବହୁତ ଟାଇମ୍ ହେଇଯିବା। ତାକେ ଯେତେବେଲେ ଏମର୍ଜେନ୍ସି ପଡ଼ବା, ସେତେବେଲେ ଆପଣମାନେ ତାକେ ପଇସା ଦେଇପାରବେ। ଏଇଟା ଯେ ଏତ୍କି 14ଟା ପ୍ରସ୍ତାବ ଲେଖିବେ ଆପଣମାନେ। 4 ନମ୍ବର ପ୍ରସ୍ତାବରେ ତାର ଋଣର ଅଧିବେଶନଟା ଲେଖିଦେବେ। ଆପଣମାନେ ନି ଦେଖବା ପରେ CLF resolution ଦେଖି ପକାବେ, ମୁଇଁ ଦେଇଦେମି ଲିଙ୍କ୍। ଠିକ୍ ଅଛେ, ଆଜିଟା ଆପଣମାନଙ୍କୁ କେତେ ଭଲ ଲାଗଲା ଆଶା କରୁଛେଁ। ଆପଣମାନଙ୍କ କାମରେ ଲାଗିଥିବା। ରେଜୁଲେସନ୍ ବେଲେ ମୁଇଁ ଲେଖିକରି ତାର୍ ମାନେ ଡିଟେଲ୍ କାଁ କରବେ ଦେବେ, ବେକାର ବେକାର ଟାଇମ୍ ଲସ୍ ହେବା। ଆପଣମାନେ CLFର ରେଜୁଲେସନ୍ ତ ଜାନିଛନ୍। 4 ନମ୍ବର ପ୍ରସ୍ତାବରେ ଖାଲି ଲେଖିଦେବେ, 4 ନମ୍ବର ଋଣ ପ୍ରଦାନ ସମ୍ବନ୍ଧୀୟ ସୂଚନା ଯେନ୍ ଦିଆ ହେଇଥିସି, କେତେ ଟଙ୍କା ଆପଣମାନେ ଦେଲେ କାଣା ଯେ ଆପଣମାନେ ଲେଖିଦେବେ। ଲେଖି ସାରିଲା ପରେ ଆପଣମାନେ ଗୋଟେ କାମ କରିବେ, ତାକେ ପଇସା ଦେଇଦେବେ। ଦେଇ ସାରିଲା ପରେ ବି ଲେଖିଲେ ବି ଚଲବା। ତାକେ କହିବେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଣିଦେବେ, ଯେମିତି ତାର୍ ମାନେ ତାକେ ପଇସା ଦେଇଥିବେ। ଯଦି ହାତେ ଦେଇଥିବେ ବେଲେ, ତାର୍ ମାନେ ଯଦି ତାର୍ ନେଟ୍ କ୍ୟାସ୍ ଦେଇଥିବେ ବେଲେ ବି ଆପଣମାନେ ତାର୍ ମାନେ ଯେନ୍ ପଇସାଟା ତାକେ ହାତେ ଦେଇଥିବେ, ସେ ପଇସାଟା କେତେ ଦେଲେ ସେ ସିଗ୍ନେଚର୍ ଦେଇଦେବା। ତାର୍ ମାନେ ଏତେ ଟଙ୍କା ମୁଇଁ ନେଲି VRF loan ବୋଲିକରି କିଛି ନାହିଁ। ସବୁ ତାର୍ ମାନେ ମା ମାନେ ବି ସମସ୍ତେ ସିଗ୍ନେଚର୍ ହେବେ, ଆମର EC member ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ବି ସିଗ୍ନେଚର୍ ଥିବା ସେନ। ଆଉ ତାଙ୍କୁ କେତେ ଟଙ୍କା ଦିଆହେଲା ଆପଣମାନେ ରେଜୁଲେସନ୍ ଲେଖିଦେବେ। ତାଙ୍କୁ ଏକ୍ସଟ୍ରା ନି ଦିଆହେଇଛି, ଏକ୍ସଟ୍ରା ରେଜୁଲେସନ୍ ଦରକାର, ହେନ୍ତା ରେଜୁଲେସନ୍ ଦରକାର ନିନ। ଆଉ ତାଙ୍କୁ ଆଧାର ଜେରକ୍ସଟେ ଦେବେ। ଆଉ ଯେନ୍ କାମରେ ଲଗେଇଥିବେ, ଯଦି ବିହାଟେ କରିଥିବେ ବୋଲେ ବି ବିହାର ଗୋଟେ କାର୍ଡ଼ ଜେରକ୍ସ କରିଦେବେ। ଆଉ ଯଦି ତାଙ୍କର ମେଡ଼ିକାଲରେ ଦରକାର ଥିବା, ମେଡ଼ିକାଲର ଜେରକ୍ସ ବି କରିଦେବେ। ଯଦି ଆଉ ଅତି ଏମର୍ଜେନ୍ସି କେନ୍ ବିଜନେସ୍ କରିଛନ୍ ବୋଲେ ବିଜନେସ୍ର ଗୋଟେ ଫଟୋଟେ କରିକି ଆପଣମାନେ ତାକେ ଆପଣମାନେ ନିଜର ହିସାବେ ବ୍ଲକରେ ଦେବେ, ନହେଲେ GPLF ଦେଇଦେଲେ ବି ହେବା। ଆଉ ଆପଣମାନେ ତାଙ୍କୁ କହିବେ, ଯଦି ତାଙ୍କର ପାସପୋର୍ଟ ଫଟୋଟେ ଆନବେ ଆଉ ଜେରକ୍ସ କରିଦେବେ। ଆପଣମାନେ ଯେନ୍ CLFର ରେଜୁଲେସନ୍ ଲେଖିଦେବେ, ସେ CLFର ରେଜୁଲେସନ୍ଟେ ରଖିଦେବେ। ବସ୍ ଏତ୍କି ଏକା। ଆପଣମାନଙ୍କୁ ଏଇ ଭିଡ଼ିଓଟା କେନ୍ତା ଲାଗଲା, କେତେ କାମରେ ଲାଗଲା ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ।
ବକ୍ସରେ ଜଣାବେ। ଆଉ ଆପଣମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରବାଟା ନି ପାସରିବେ। ଆଗକେ ଭିଡ଼ିଓ ମାନେ ପ୍ଲିଜ୍ ସେୟାର କରିଦଉନ୍, ସମସ୍ତେ ଜାଣିପାରିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିମି ମୁଇଁ CLFର ତାର୍ ମାନେ ଆମର ଯେନ୍ ସଞ୍ଚୟ ଜମା କେନ୍ତା କରସୁଁ, ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି। ଯଦି କରିଛେଁ ଆଗକେ ଭିଡ଼ିଓ ବହୁତଟେ ବନାଇଲିନ, ଯଦି ବନେଇଛେଁ ଦେଖି ପକାମି। ମୋର ତ ଶୁନିନ ବହୁତଟେ ବନେଇଦେଲି କିନି, ବନାଲା ମାନେ ବନେଇ ଦେଇଛେ।
କେନ୍ତା ବୋଲିକରି ଆପଣମାନଙ୍କୁ କେନ୍ କାମ।
ଆପଣମାନେ ଯେତେବେଲେ ଯେନ୍ଟା ମାଗୁଛନ୍ ମୁଇଁ ଲିଙ୍କ୍ ବି ଦେଇ ଦଉଛେଁ, ଯଦି ନି ବନେଇ ବେଲେ ନେକ୍ସଟ ଭିଡ଼ିଓରେ ପାଇଯିବେ। ଠିକ୍ ଅଛି, ବାଏ ବାଏ, ଜୟ ମା ସମଲେଇ।